ଆଜି ସ୍ୱାମୀ ଆଣିଥିଲେ ପନିର।
ଏ ଭଗବାନ, ଆଜି କଣ କରିବି? ମୁଁ ତ ଯୋଉଟା ସ୍ପେଶାଲ ବନେଇବା ପାଇଁ ଚାହେଁ, ସେଇଟା ତ ଗଡ଼ବଡ଼ ହେଇଯାଏ। ଭାବୁଛି ଆଜି କେମିତି ବନେଇବି।
ଆଇଡିଆ! ଗୋଟେ ପନିର ରେସିପିକୁ 10ରୁ 20 ଥର ଦେଖିଲି। ଆରେ ବା, ଏତେ ସହଜ!
ଧେତ୍ତେରିକି, ମୁଁ ଖାଲିଟାରେ ଟେନସନ ନଉଥିଲି। ତାପରେ ତ ପନିର ପିଆଜକୁ ଦେଇଥିଲି ସବୁ କାଟି। ବାବୁ ଆଉ ସ୍ୱାମୀଙ୍କୁ ଘରକୁ ଆସିବା ପାଇଁ ଆଦେଶ ଦେଲି, କାହିଁକିନା ବର୍ଷା ପକଉଥିଲା ବା ଟିପି ଟିପି। ଏଇଟା ହେଲା ତା ପରଦିନର ଭିଡିଓ। ତାହେଲେ ତ ପନିର ରେସିପି କୁଆଡେ ଗଲା? ମୁଁ ତ ଖାଉ ଖାଉ ଖାଇଦେଲି, ଦେଖାଇବା ଜମା ଭୁଲିଗଲି।
ଖାଉରି ପେଟି।
ଆଜି ମଗେଇଥିଲି ଗୋଟେ ପାର୍ସଲ, କେମିତି କଣ ଆସିଛି ଖୋଲିକି ଦେଖିବା ଚାଲ। ମିଶୋରୁ ମଗେଇଥିଲି ଗୋଟେ କିଚେନ କଣ୍ଟେନର।
ଏଥିରେ ତ ବାହାରିଲା ମୋର ଫେଭରେଟ ଖାଇବା ଜିନିଷ ପତର। ମିଶୋ ପଠେଇଥିଲା।
ଆଉ
ମିଶୋ କଣ ତ ଶ୍ୱଶୁର ଘର।
ଲୋ, ମୁଁ ନିଜେ ରୋଷେଇ କରି ଭର୍ତ୍ତି ଦେଇଥିଲି। ଡାଲି, ଦହି ବାଇଗଣ, ସେମି ଭଜା, ବଡି ଭଜା, ବାଇଗଣ ଭର୍ତ୍ତା। ଭାତକୁ ସମାନ ସମାନ ବାଢି ଦେଲି।
ସ୍ୱାମୀ ତ ମୋବାଇଲ ଦେଖୁଥିଲେ, ଆସୁନଥିଲେ।
ଦେଖ, ଗୋଟେ ଥର ଡାକିବି, ଯଦି ନ ଆସିବ ମୁଁ ସବୁ ଖାଇଦେବି ବୋଲି ଧମକ ଦେଇଥିଲି।
ଆଉ କଣ, ବିଚରା ଆସିଲେ ଦୌଡ଼ି ଦୌଡ଼ି।
ତାପରେ ସ୍ୱାମୀ ଗଲେ ଡ୍ୟୁଟି। ଆଉ କଣ ଦେଖିଲେ, ତଳେ ଯୋଉ ସବସ୍କ୍ରାଇବ ବଟନ ଅଛି ତାକୁ ଦିଅ ଟିପି। ହର ହର ମହାଦେବ।